ଆଜି ହେଉଛି ସଣ୍ଡେ ଆଉ ସବୁ ସଣ୍ଡେରେ ହାଉସ୍ ୱାଇଫ୍ ମାନେ ଚିନ୍ତାରେ ପଡ଼ିଯାଆନ୍ତି, କାହିଁକି ନା ସଣ୍ଡେ ସ୍ପେଶାଲ୍ ତ ନିହାତି ହେବା ଦରକାର। ହାଉସ୍ ୱାଇଫ୍ଙ୍କର ଚିନ୍ତା ବଢ଼ିଯାଏ ଯେ ଆଜି ସଣ୍ଡେରେ କ'ଣ ବନେଇବି ଯେଉଁଟାକି ଟିକେ ଡିଫରେଣ୍ଟ ହେଇଥିବ, ଯେଉଁଟାକି ଟେଷ୍ଟି ବି ହେଇଥିବ, ଘରେ ସମସ୍ତେ ପସନ୍ଦ ବି କରିବେ ଆଉ ବହୁତ କ୍ୱିକଲି ବି ବନିଯିବ। କାହିଁକି ନା ଏବେ ତ ଖରା ମାସ ଆଉ 45 ଟୁ 50 ଡିଗ୍ରୀରେ କିଚେନ୍ ଭିତରେ କାମ କରିବା କେତେ ମୁସ୍କିଲ ଜଣେ ହାଉସ୍ ୱାଇଫ୍କୁ ପଚାରନ୍ତୁ, ରାଇଟ୍? ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ତ ଆଜି କିଛି ମୁଁ ସ୍ପେଶାଲ୍ ନେଇକି ଆସିଛି। ସ୍ପେଶାଲ୍ ବିଷୟରେ କହିବା ପୂର୍ବରୁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ଆପଣମାନେ କମ୍ୟୁନିଟି ପୋଷ୍ଟରେ ପୋଲ୍ କରିଥିଲି, ଯେଉଁଥିରେ ବେଶୀ ଭୋଟ୍ ମିଳିଥିଲା ସେଇଟା ହେଉଛି ମ୍ୟାଜିକାଲ୍ ୱେଟ୍ ଲସ୍ ଟି। ସେଇ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଦେଖିନିଅନ୍ତୁ, କାହିଁକିନା ବହୁତ ଜରୁରୀ ଭିଡ଼ିଓ, ବହୁତ ହେଲ୍ପଫୁଲ୍ ଆଉ ଇଫେକ୍ଟିଭ୍ ଭିଡ଼ିଓ। କାହିଁକିନା ମୁଁ ନିଜେ ବ୍ୟବହାର କରୁଛି ଆଉ ବହୁତ ଗୁଡ଼ାଏ ଭିଡ଼ିଓରେ ଆପଣ ବହୁତ ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟ ମଧ୍ୟ ଦେଇଛନ୍ତି, ଇନଷ୍ଟାଗ୍ରାମରେ DM ମଧ୍ୟ କରିଛନ୍ତି। ଇନଷ୍ଟାଗ୍ରାମରୁ ମନେ ପଡ଼ିଲା, ଆପଣ ଯଦି ମୋତେ ଇନଷ୍ଟାଗ୍ରାମରେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଓଡ଼ିଆ ବ୍ଲଗର ଝୁନୁ ସର୍ଚ୍ଚ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ତ ସେଇ ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ୟା ପରେ ପରେ ମୁଁ ଆପଣଙ୍କ ଭୋଟିଂ ଅନୁଯାୟୀ ଏକ୍ସରସାଇଜ୍ର ଭିଡ଼ିଓ ଅପଲୋଡ଼ କରିବି, ଯେଉଁଥିରେ କି ଆପଣଙ୍କର ଅପର ବଡି ପାର୍ଟର ଫ୍ୟାଟ୍ ଲସ୍ ହେବ। ତାପରେ ମୁଁ ଅପଲୋଡ଼ କରିବି ବ୍ରେକଫାଷ୍ଟ ଡାଏଟ୍ ପ୍ଲାନ୍ର ଭିଡ଼ିଓ। ଆପଣଙ୍କ ଭୋଟିଂ ଅନୁଯାୟୀ ହିଁ ମୁଁ ଅପଲୋଡ଼ କରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ଆମେ ସ୍ପେଶାଲ୍ ରେସିପି ବିଷୟରେ କଥା ହେବା। ତ ଆଜିର ସଣ୍ଡେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିଛନ୍ତି ଆମର ରିତୁ। ରିତୁ ମାନେ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍, ଆପଣମାନେ ତ ତାଙ୍କୁ ଜାଣିଥିବେ। ସେ ମୋ ମତରେ ସେ ହେଉଛନ୍ତି ଓଡ଼ିଆ ୟୁଟ୍ୟୁବ୍ର ଜଣେ ଟ୍ରେଣ୍ଡ ସେଟର୍। ମୁଁ ସବୁବେଳେ ତାଙ୍କ ଟ୍ରେଣ୍ଡ ସେଟର୍ ହିଁ କୁହେ, କାହିଁକି ନା ସେ ବାହାରେ ରହିକି ଭଲ ଟ୍ରେଣ୍ଡ ମେଣ୍ଟେନ୍ କରନ୍ତି ୟୁଟ୍ୟୁବ୍ରେ, କାହିଁକିନା ସେ ଜାଣିଛନ୍ତି ଯେ କେଉଁ କଣ୍ଟେଣ୍ଟ ଭିଉଅର୍ସକୁ ଭଲ ଲାଗିବ। ଭିଉଅର୍ସକୁ ହସେଇବା ସହିତ, ଏଣ୍ଟରଟେନ୍ କରିବା ସହିତ, ଭଲ ଭଲ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଦେବା ସହିତ, ଭଲ ଭଲ ରେସିପି, ଆହୁରି ବହୁତ କିଛି ଆପଣ ପାଇପାରିବେ ତାଙ୍କ ଚ୍ୟାନେଲରେ। ବହୁତ ଗୁଡ଼ାଏ ବ୍ୟୁଟି ଟିପ୍ସ ମଧ୍ୟ ପାଇପାରିବେ। ମୁଁ ଟ୍ରେଣ୍ଡ ସେଟର୍ ଏଇଥିପାଇଁ କହୁଛି, ଆପଣମାନେ ଷ୍ଟଡ଼ି କରିଥିବେ, ଯେଉଁମାନେ ତାଙ୍କର ରେଗୁଲାର ଭିଉଅର୍ ସେମାନେ ଷ୍ଟଡ଼ି କରିଥିବେ ଯେ ରିତୁ ଯେଉଁ ବି ଟାଇଟଲ୍କୁ ନେଇକି ଭିଡ଼ିଓ ବନାନ୍ତି ସେଇଟା ଟ୍ରେଣ୍ଡରେ ଆସିଯାଏ। ସେ ଠିକ୍ ଜାଣିଛନ୍ତି କେଉଁ ଟାଇଟଲ୍ ଦେଲେ, କେଉଁ ଭିଡ଼ିଓ ଦେଲେ ଟ୍ରେଣ୍ଡରେ ଆସିବ ଆଉ ସେଇ ଟ୍ରେଣ୍ଡକୁ ସମସ୍ତେ ଫଲୋ କରିବେ, ରାଇଟ୍? ଯଦି ଆପଣ ଜେନ୍ୟୁଇନ୍ ଭିଉଅର୍ ତାହେଲେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏବେ ଚାଲ, ବେଶୀ ତାରିଫ ଆଉ କରିବେନି, ପରେ ତାଙ୍କ ବିଷୟରେ କହିବି। ଏବେ ଚାଲନ୍ତୁ ଆମେ ଦେଖିନେବା ଯେ ସେ କ'ଣ ଆମକୁ ରେସିପି ବତାଉଛନ୍ତି, ତାପରେ ଆମେ କଥା ହେବା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ, ଆପଣଙ୍କର ପ୍ରିୟ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲରୁ। ତ ଆଜି ମୋତେ ଆପଣମାନେ ଝୁନୁଙ୍କ ଚ୍ୟାନେଲରେ ଦେଖୁଥିବେ ଆଉ ମୁଁ ଆଜି ଆପଣମାନଙ୍କୁ ଝୁନୁଙ୍କ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସବୁଦିନ ମୋ ଚ୍ୟାନେଲରେ ବହୁତ ଭଲ ଭଲ ରେସିପି ନେଇକି ଆସେ, କିନ୍ତୁ ଆଜି ଝୁନୁଙ୍କ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ଭଲ ରେସିପି ନେଇକି ଆସିଛି, ଯାହା ନାଁ ହେଉଛି ଦହିବାଲା ଚିକେନ୍, ଯେଉଁଟାକି ଆପଣମାନେ 20ରୁ 25 ମିନିଟ୍ ଭିତରେ ଆରାମସେ ଘରେ ବନେଇ ପାରିବେ। ଯଦି କିଏ ଗେଷ୍ଟ ଆସିବାର ଅଛି, ଅଚାନକ ଆପଣ ଜାଣିଲେ କ'ଣ ବନେଇବି କ'ଣ ବନେଇବି, ଯଦି ପାଖରେ ଚିକେନ୍ ଅଛି ତ ସାଙ୍ଗେ ସାଙ୍ଗେ ବନେଇ ପାରିବେ ଏଇଟା। ଆଉ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଯେଉଁମାନଙ୍କୁ ମାନେ ଏମିତି ବ୍ୟାଚଲର୍ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ବନେଇବା ପାଇଁ ଇଚ୍ଛା, ସେମାନେ ବି ବହୁତ ଆରାମସେ ଏଇଟା ବନେଇ ପାରିବେ। ବହୁତ ଇଜି ଉପାୟ, କିଛି ବି କରିବାର ନାହିଁ, ମ୍ୟାରିନେଟ୍ କରିବେ, ତେଲରେ ପକାଇବେ, ବାସ୍ ପାଣି ପକାଇ କରିବେ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମ୍ୟାରିନେଟ୍ ହେଉଛି ଏହାର ମେନ୍ ଜିନିଷ। ତ ମ୍ୟାରିନେଟ୍ ହେଇଗଲା ପରେ ଆଉ କିଛି ବି ଝିଞ୍ଝଟ ନଥାଏ, ତ ସାଙ୍ଗେ ସାଙ୍ଗେ ହେଇଯିବ ସେଇଟା। ତ ଆଗ ଆପଣ ଚାଲନ୍ତୁ, ରେସିପି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ତାପରେ ପୁଣି ଆମମାନେ କଥା ହେବା। ଦହିବାଲା ଚିକେନ୍ ପାଇଁ ମୁଁ ଏଠି 700 ଗ୍ରାମ ଚିକେନ୍କୁ ଧୋଇକି ଭଲସେ ଗୋଟେ ବାଉଲରେ ନେଇଛି। ସେଥିରେ ଏବେ ଆମେ ସ୍ୱାଦ ହିସାବରେ ଲୁଣ ପକାଇବା, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା powder, 1 teaspoon red chilli powder, 1 teaspoon chicken ମସଲା ପାଉଡ଼ର, ଆଉ ଏଠି ମୁଁ 1/4 କପ୍ ଦହି ଆଡ଼୍ କଲି। ତ ସବୁକୁ ଆମେ ଭଲସେ ଏବେ ମ୍ୟାରିନେଟ୍ କରିକି ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିନେବା। ତା ଏଠି ମୁଁ ଗୋଟେ ପ୍ୟାନ୍ରେ ଏବେ 2 ଟେବୁଲ୍ ସ୍ପୁନ୍ ତେଲ ନେଲି। ସେଥିରେ କଞ୍ଚା ଲଙ୍କା, 1 ଟି ସ୍ପୁନ୍ ଜିରା ପକାଇଲି। ତେଲ ଗରମ ହେଇସାରିଲା ପରେ ତାକୁ ଜଷ୍ଟ ଟିକେ ମୁଁ ଏବେ ଚଲେଇ ନେଉଛି। ଗୋଟେ ପିଆଜକୁ କାଟିକି ରଖିଥିଲି, ତ ପିଆଜ ଏଇଠି ପକାଇକି ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଚଲେଇବା। ତ ଫ୍ରେଣ୍ଡସ୍, ଗୋଟେ ମିନିଟ୍ ହେଇସାରିଲାଣି, ପିଆଜର କଲର୍ ବି ଆସିଯାଇଛି, ଆପଣ ଦେଖିପାରୁଥିବେ। ଏଇଠି ଏବେ ଆମେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା ଆଉ ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିବା। ରସୁଣ ବି ଆମର ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନ୍, ଏଇଠି ପକାଇବା। ଆପଣ ଭାବୁଥିବେ ଆମେ କାହିଁକି ଏଇଠି ଟମାଟୋ ପକାଇ ନାହାନ୍ତି। ଟମାଟୋଟା ଆକ୍ଚୁଆଲି ଆମର ଟାଙ୍ଗିନେସ୍ ବଢ଼େଇଥାଏ। ଆମେ ଏଇଥିରେ ଦହି ଆଡ଼୍ କରିଛନ୍ତି, ଯେଉଁଟାକି ଟମାଟୋର ରିପ୍ଲେସମେଣ୍ଟ ହେଇଗଲା। ତ ସେଥିପାଇଁ ଆମେ ଆଉ ଏଇଠି ଟମାଟୋ ଆଡ଼୍ କରିବାନି। ତାକୁ ଅଦା ରସୁଣ ପିଆଜ ସହିତ ଭଲସେ ଏଇ ଚିକେନକୁ ଭଲସେ ମିକ୍ସ କରିନେବା ଆଉ ଚିକେନ୍ ସିଝିବା ପାଇଁ ତାକୁ ଆମେ 3ରୁ 4 ମିନିଟ୍ ଲିଡ୍ କଭର୍ କରିକି ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବେ। 3ରୁ 4 ମିନିଟ୍ ହେଇସାରିଲାଣି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଚିକେନରୁ ପାଣି ବି ବାହାରି ଯାଇଛି ଆଉ ଚିକେନ୍ ଅଧା ସିଝି ଯାଇଛି ଆମର। ତାକୁ ମୁଁ ଆଉ ଟିକେ ଭଲସେ ଏବେ ମିକ୍ସ କରିନେଉଛି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବିନା କଭର୍ ଢାଙ୍କିକି ମୁଁ ଏବେ ଟିକେ ଏମିତି ଜଷ୍ଟ କଷି ନେଉଛି। ତାପରେ ଏଠି ମୁଁ ଏବେ 1 teaspoon black pepper powder ପକାଇଲି, 1 teaspoon Kashmiri red chilli powder ପକାଇଲି, ତାକି ତା'ର ଟିକେ କଲର୍ ଆସିବା ପାଇଁ। ତାକୁ ମୁଁ ଭଲସେ ମିକ୍ସ କରିନେଉଛି ଚିକେନ୍ ସହିତ। ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି କଷିଲା ପରେ ମୁଁ ଏଠି ଗରମ ପାଣି ରଖିଥିଲି କରିକି, ତ ଏଇଠି 1 କପ୍ ମୁଁ ଗରମ ପାଣି ପକାଇଲି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଚିକେନର ପରିମାଣ ହିସାବରେ ଆପଣ ପାଣି ପକାଇବେ। ଏଠି ମୋର ଅଳ୍ପ ଚିକେନ୍ ଅଛି ଆଉ ମୋତେ ଗ୍ରେଭି ବି ଏତେ ଦରକାର ନାହିଁ, ସେଥିପାଇଁ ମୁଁ 1 କପ୍ରୁ ବି ଟିକେ କମ୍ ପାଣି ପକାଇଛି। ତ ଏବେ ଭଲସେ ତାକୁ ମିକ୍ସ କରିନେଉଛି। କଭର୍ କରିବା ପୂର୍ବରୁ ଆମେ କସ୍ତୁରୀ ମେଥିକୁ ତାକୁ ଭଲସେ କ୍ରଶ୍ କରିକି ପକାଇ ନେବା। ତାପରେ ଭଲସେ ମିକ୍ସ କରିନେବା ତାକୁ। ତାପରେ ଲିଡ୍ କଭର୍ କରିକି ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଛାଡ଼ି ନେବା। 5 ମିନିଟ୍ ହେଇସାରିଲାଣି, ଆପଣ ଦେଖିପାରୁଥିବେ ପାଣି ଆମର ପୁରା ଶୁଖିଯାଇଛି, ଗ୍ରେଭି ବହୁତ ବଢ଼ିଆ ହେଇଯାଇଛି। ଲାଷ୍ଟରେ ମୁଁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇଲି ଆଉ ମିକ୍ସ କରିନେଉଛି। ତାପରେ ଲିଡ୍ କଭର୍ କରିକି ଛାଡ଼ିଦେବା, ତାକି ଧନିଆ ପତ୍ରର ବାସ୍ନାଟା ଚିକେନ୍ ସହିତ ଭଲସେ ମିକ୍ସ ହେଇଯିବ। ଆଉ ଦେଖିପାରୁଥିବେ ଆପଣ କେତେ ଫଟାଫଟ ଜଲ୍ଦି ଆମର 20 ମିନିଟ୍ରୁ 25 ମିନିଟ୍ ଭିତରେ ଆମର ଦହିବାଲା ଚିକେନ୍ ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ତାକୁ ସର୍ଭ କରିନେବା। ଆପଣ ଏଇ ଚିକେନକୁ ଗରମ ଭାତ, ପରଟା, ରୁଟି ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଘରେ ବନେଇବେ ଆଉ ଝୁନୁଙ୍କ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କେମିତି ଲାଗିଲା।
ତ ଫ୍ରେଣ୍ଡସ୍, ଆପଣମାନେ ତ ରେସିପି ଦେଖିଲେ ଆଉ ଘରେ କରିବେ, ଝୁନୁଙ୍କ ଚ୍ୟାନେଲରେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା କ'ଣ ନାହିଁ। ଆଉ ବହୁତ ଦିନ ହେଲାଣି ଝୁନୁ, ତୁମକୁ ବହୁତ ବହୁତ ଧନ୍ୟବାଦ କି ମୁଁ ଆଜି ତୁମ ସହିତ କୋଲାବରେସନ୍ କରିବା ପାଇଁ ଚାନ୍ସ ମିଳିଲା। ଆମମାନେ ଆକ୍ଚୁଆଲି ବହୁତ ଦିନ ହେଲାଣି ଫ୍ରେଣ୍ଡସ୍, ଆମମାନେ ଟ୍ରାଏ କରୁଥିଲୁ କୋଲାବରେଟ୍ କରିବା ପାଇଁ, ବଟ୍ ଆମମାନଙ୍କୁ କେବେ ଚାନ୍ସ ମିଳୁନଥିଲା ସେମିତି। ବହୁତ ଦିନ ହେଲାଣି, ଆଜିକୁ ବୋଧେ ୱାନ୍ ଇୟର୍ ତଳେ ମୁଁ ଝୁନୁଙ୍କ ସହିତ କଥା ହେବା ଷ୍ଟାର୍ଟ କରିଥିଲି। ତା ଆଜିକୁ ୱାନ୍ ଇୟର୍ ହେଇସାରିଲାଣି, ୱାନ୍ ଇୟର୍ ହେବ, ଜୁନ୍ ଜୁଲାଇ ବେଳକୁ ୱାନ୍ ଇୟର୍ ହେବ। ତ ଗୋଟେ ବର୍ଷର କଥା ପରେ ଆଜି ଆମେ ଫାଇନାଲି ଚାନ୍ସ ମିଳିଛି କି ଦୁଇ ଜଣଙ୍କ ସହିତ ଦୁଇ ଜଣ କାମ କରିବା ପାଇଁ। ଆଉ ତ ମୋତେ ବହୁତ ଖୁସି ଲାଗିଲା ଝୁନୁଙ୍କ ସହିତ କାମ କରିକି। ଝୁନୁ ଗୋଟେ ଏମିତି ଯିଏକି ଜଣେ ୟୁଟ୍ୟୁବର, ତ ୟୁଟ୍ୟୁବର ହିସାବରେ ମୁଁ ତାଙ୍କ ସହିତ ମିଶିଥିଲି, କିନ୍ତୁ ସେ ଜଣେ ମୋର ବହୁତ ଭଲ ଫ୍ରେଣ୍ଡ ହେଇସାରିଲେଣି। ଯେତେବେଳେ ମୋତେ ଲାଇଫ୍ରେ ମୋତେ ବହୁତ ସପୋର୍ଟ କରିଛନ୍ତି ଝୁନୁ, ମୋ ଦୁଃଖ ଟାଇମ୍ରେ ହଉ, ସୁଖ ଟାଇମ୍ରେ ହଉ, ୟୁଟ୍ୟୁବ୍ ରିଲେଟେଡ଼୍ କୌଣସି ବି ଜିନିଷ ହଉ, ସେ ସବୁବେଳେ ମୋତେ ବ୍ୟାକ୍ ସପୋର୍ଟ କରିଛନ୍ତି, ମୋ ସହିତ ଆଜି ପର୍ଯ୍ୟନ୍ତ ବି ଅଛନ୍ତି। ତ ଧନ୍ୟବାଦ ଝୁନୁ, ତୁମେ
बस कर पगली, रुलाएगी क्या?
ସବୁବେଳେ ମୋତେ ଏମିତି ସପୋର୍ଟ କରିଛ। ଆଶା କରୁଛି ଆଗକୁ ବି ଏମିତି ଆମମାନଙ୍କ ବଣ୍ଡିଙ୍ଗ ରହିବ ଆଉ ମୋତେ ଆଗକୁ ବି ତୁମେ ଏମିତି ସପୋର୍ଟ କରୁଥିବ, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇବା ଦେଉଥିବା। ଆଉ ଆମ ଦୁଇ ଜଣଙ୍କର ସବୁବେଳେ ଝୁନୁଙ୍କ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ଭଲ ଭଲ ଜିନିଷ ତ ଦେଖିବାକୁ ମିଳୁଥିବ। ଆଶା କରୁଛି ଆପଣମାନେ ମୋତେ ମୋ ଚ୍ୟାନେଲରେ ବି ଭଲ ପାଉଥିବେ। ଯଦି ନାହିଁ ତ ଆପଣମାନେ ମୋ ଚ୍ୟାନେଲକୁ ବି ଆସିକି ଭିଜିଟ୍ କରନ୍ତୁ। ମୋ ଚ୍ୟାନେଲ ନାଁ ହେଉଛି ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍। ତ ଆପଣମାନେ ଆସିକି ବାକି ଜିନିଷ ମୋ ଚ୍ୟାନେଲରେ ଦେଖିପାରିବେ। ତ ଆଜି ପାଇଁ ଝୁନୁଙ୍କ ଚ୍ୟାନେଲରୁ ମୁଁ ବିଦାୟ ନେଉଛି। ଆପଣମାନଙ୍କୁ ରେସିପି କେମିତି କ'ଣ ଲାଗିଲା କମେଣ୍ଟ କରିକି ପକ୍କା ଜଣେଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।
Thank you so much Ritu, ବହୁତ ସାରା ଭଲ ପାଇବା। ତମେ ଏମିତି ଜୀବନରେ ଆହୁରି ଆଗକୁ ଯାଅ। ବହୁତ ଟେଷ୍ଟି, ବହୁତ ହି ଇଜି ରେସିପି ଦେଲ। ମୁଁ ନିଶ୍ଚୟ ଟ୍ରାଏ କରିବି ଆଉ ମୋ ଭିଉଅର୍ସ ମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସେମାନେ ମଧ୍ୟ ଟ୍ରାଏ କରନ୍ତୁ।
ଆଜି ସଣ୍ଡେ, ଯଦି ଚିକେନ୍ ଆସିଛି ଆଜି ହିଁ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଏଠି ନାହିଁ, ରିତୁଙ୍କ କଥା ମାନିବେନି, ଏଠି ଫିଡ଼ବ୍ୟାକ୍ ଦେବେନି, ସେଠି ଯାଇକି ଫିଡ଼ବ୍ୟାକ୍ ଦେବେ, ମାନେ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ସେଠି ଯାଇକି ଫିଡ଼ବ୍ୟାକ୍ ଦେବେ। ଏମିତିରେ ବି ରିତୁଙ୍କର ସବୁ ରେସିପି ମୋତେ ଭଲ ଲାଗେ। ଛତୁ ବେସର ଥରେ ଟ୍ରାଏ କରିଥିଲି, ବହୁତ ଟେଷ୍ଟି ଲାଗିଥିଲା। କେଉଁଦିନ ଗୋଟେ ରେସିପି ନିଶ୍ଚୟ ମୁଁ ଅପଲୋଡ଼ କରିବି। ଘରେ ସମସ୍ତେ ବହୁତ ପସନ୍ଦ କରିଥିଲେ ଛତୁ ବେସର, ମୁଁ କେବେ ଖାଇନଥିଲି, ତାଙ୍କଠୁ ଦେଖିକି ଶିଖିଥିଲି। ତ ଏମିତିରେ ତ ଭିଡ଼ିଓରେ ତାଙ୍କର କ୍ରେଡ଼ିଟ୍ ଦେଇ ହୁଏନି, କାହିଁକିନା ବହୁତ କଥା ଥାଏ, ମାନେ ଭିଡ଼ିଓରେ କ୍ରେଡ଼ିଟ୍ ଦେବି ନା ନାହିଁ, ବହୁତ ଜିନିଷ ଭାବିବାକୁ ପଡ଼େ। କିନ୍ତୁ ଆଜି ତ ମୌକା ମିଳିଛି, ତାହେଲେ ମୁଁ କହିବି ବହୁତ ଜିନିଷ ତମଠୁ ଶିଖିବାକୁ ମିଳିଛି। ତମେ ଟ୍ରୁଲି ଗୋଟେ ଇନ୍ସପିରେସନ୍ ସମସ୍ତଙ୍କ ପାଇଁ ଆଉ ବହୁତ ହେଲ୍ପଫୁଲ୍, ବହୁତ ସ୍ୱିଟ୍ ଲେଡ଼ିଟା। ତ ମୋ ଭିଉଅର୍ସମାନଙ୍କୁ ଅନୁରୋଧ, ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ ଯାଇକି ଭିଜିଟ୍ କରନ୍ତୁ, ଦେଖନ୍ତୁ ତାଙ୍କର ଭିଡ଼ିଓ କେମିତି ଲାଗୁଛି। ମୁଁ ଏମିତିରେ ବି ଷ୍ଟାର୍ଟିଂରୁ କହିଲି ବହୁତ ଏଣ୍ଟରଟେନ୍ କରନ୍ତି ସେ। ଆପଣ ଥରେ ଯାଇକି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆକ୍ଟିଂ ଭିଡ଼ିଓ ଗୁଡ଼ାକ କରିଛନ୍ତି ଭାଇନାଙ୍କ ସହିତ। ଆରେ ମୁଁ ତ ଭାଇନାଙ୍କ ବିଷୟରେ ପଚାରିବାକୁ ଭୁଲିଗଲି, ଭାଇନାଙ୍କୁ କହିବ ମୁଁ ତାଙ୍କୁ ମନେ ପକାଉଥିଲି। ଆଉ ତାଙ୍କର ଯେଉଁ ଦାମ ଭାଇଙ୍କର ଦହିବରା ଆଳୁଦମ ଭିଡ଼ିଓଟା ମୋତେ ସବୁଠୁ ବେଷ୍ଟ ଲାଗିଥିଲା। ହଁ, ଆଉ ବେଲୁନ ବାଲା ଭିଡ଼ିଓ ବି ବହୁତ ଭଲ ଲାଗିଥିଲା। ତ ଆମ କୋଲାବୋରେସନ୍ କେମିତି ଲାଗିଲା, ରିତୁଙ୍କର ଭିଉଅର୍ସ ଆଉ ମୋର ଭିଉଅର୍ସ ଦୁଇ ଜଣ ମିଶିକି ପରସ୍ପରଙ୍କ ଚ୍ୟାନେଲରେ ଯେଉଁଠି ତାଙ୍କ କମ୍ଫର୍ଟ ଲାଗିବ ସେଇଠି କହିବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।